ସହୀଦ ପ୍ରମୋଦ ନାୟକଙ୍କୁ ଏନସିସି ଦେଲେ ଶ୍ରଦ୍ଧାଞ୍ଜଳି। 13 ଓଡ଼ିଶା ଆଇଏନ୍ଏଫ୍ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ନବରଙ୍ଗପୁର ତରଫରୁ ଶନିବାର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟକୁଡ଼ାଠାରେ ସହୀଦ ପ୍ରମୋଦ ଚନ୍ଦ୍ର ନାୟକଙ୍କ ଶ୍ରଦ୍ଧାଞ୍ଜଳି ସଦ୍ଭାବନା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡାବୁକା ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ସୋମନାଥ ବିଷ୍ଣୋଇ ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରମୋଦ 2002 ମସିହାରେ ଆସାମ ରାଇଫଲରେ ଯୋଗ ଦେଇଥିଲେ। ସେ ଜଣେ ନିଷ୍ଠାବାନ ସୈନିକ ଭାବେ କାର୍ଯ୍ୟ ଥିଲେ। ବାପା କୃଷ୍ଣ ନାୟକ, ମା ପଞ୍ଚୁ ନାୟକ। 19/6/1981 ମସିହାରେ ଘାଟକୁଡ଼ାରେ ଜନ୍ମ ହୋଇଥିଲେ। 26/1/2002ରେ ଆସାମ ରାଇଫଲ ସୈନିକ ଭାବେ ପ୍ରଥମ ଚାକିରି କ୍ଷେତ୍ରରେ ଯୋଗଦାନ କରିଥିଲେ। ଉଲଫା ଉଗ୍ରବାଦୀମାନଙ୍କ ଯୁଦ୍ଧ କରି ଶତ୍ରୁମାନଙ୍କୁ ବିନାଶ କରିବାରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ 31/12/2010 ମସିହା 2 ଘଣ୍ଟା ସମୟରେ ଶତ୍ରୁମାନଙ୍କ ଗୁଳିରେ ଦେଶ ପାଇଁ ଶହୀଦ ହୋଇଥିଲେ। ସେଥିପାଇଁ ସହୀଦ ପ୍ରମୋଦ ଚନ୍ଦ୍ର ନାୟକଙ୍କୁ 13 ଓଡ଼ିଶା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ନବରଙ୍ଗପୁର ଆନୁକୂଲ୍ୟରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରମୋଦଙ୍କ ଧର୍ମପତ୍ନୀ ଗାୟତ୍ରୀ ନାୟକ, ଝିଅ ସୁନିତା ନାୟକଙ୍କୁ ଏନ୍ସିସିରୁ ଏକ ଟ୍ରଫି ପ୍ରଦାନ କରାଯାଇଥିଲା। 4 ସେଣ୍ଟ ଘରଟିଏ ପଟ୍ଟା ଓ 2 ଏକର ଜମି ଯୋଗାଇ ଦେବାକୁ, ପୁଣି ଶହୀଦ ପରିବାରକୁ ସରକାରଙ୍କ ସହାୟତା ଦେବାକୁ ଅତିଥିମାନେ ଏନ୍ସିସି ଅଧିକାରୀମାନଙ୍କୁ କହିଥିଲେ। 13 ଓଡ଼ିଶା ଆଇଏନ୍ଏଫ୍ ସମର ଶିକ୍ଷାର୍ଥୀ ବାହିନୀର ଉଚ୍ଚ କର୍ମଚାରୀ ତଥା କମାଣ୍ଡିଂ ଅଫିସର ଜଗନ୍ନାଥ ନିଶଙ୍କ ନବରଙ୍ଗପୁର, ସୁବେଦାର ମେଜର ଦିନେଶ କୁମାର, ସୁବେଦାର ବିଜୟ ମିଞ୍ଜ, ହାବିଲଦାର ପଦ୍ମନ ମାଝୀ, କୁଳମଣି ମାଝୀ, ଧର୍ମେନ୍ଦ୍ର କୁମାର ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରମୋଦ ଚନ୍ଦ୍ର ନାୟକ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ପାଇଁ ଆମର 13 ଓଡ଼ିଶା ବାଟାଲିୟନ ଏନ୍ସିସି ତରଫରୁ ଆମେ ଏଇଠି ଆସିଥିଲୁ। ଆଉ ତାଙ୍କର ଯେଉଁ ନେକ୍ସଟ ଅଫ୍ କିନ୍ ଅଛନ୍ତି, ତାଙ୍କର ଧର୍ମପତ୍ନୀ ଆଉ ତାଙ୍କ ମା ବାପା ଆଉ ତାଙ୍କ ଝିଅ, ତାଙ୍କୁ ଆମେ ଗୋଟେ ମୋମେଣ୍ଟୋ ଦେଲୁ। ଆଉ ଏଇଟା DG, director general NCC Delhi ଆଉ ଓଡ଼ିଶା ଡାଇରେକ୍ଟରେଟ୍ର ଆମ ଯିଏ ଅଛନ୍ତି ଆଉ ବ୍ରହ୍ମପୁର ଗ୍ରୁପ୍, ତାଙ୍କ ତରଫରୁ ଆମେ ଏଇ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁ।
କେତେ ତମ
ଆମେ ଏବେ ପର୍ଯ୍ୟନ୍ତ ଇ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଆମେ ଦୁଇଟା ହିଁ ଦେଇଛୁ। ସେଟା ମାର୍ଟିୟର୍ସ ବୋଲି ଅଛନ୍ତି, ଗୋଟେ ଆମେ କଳାହାଣ୍ଡିରେ ଦେଲୁ ଆଉ ଗୋଟେ ଏଇଠି ଦେଲୁ।
ଦେଖନ୍ତୁ, ଆଜି ଯାହା ହେଲା ମାନେ ସେଇଟା ବହୁତ ଖୁସି ଅଛି। ଶ୍ରଦ୍ଧାଞ୍ଜଳି ଯେଉଁ ଇଏଟା ହେଲା, ତ ସରକାର ତରଫରୁ ସବୁ କିଛି ସୁବିଧା ଆମେ ପାଇସାରିଛୁ। ଆଉ ଗୋଟେ ଝିଅର ଏଜୁକେସନ୍ ପାଇଁ, ଷ୍ଟାଚୁ ପାଇଁ, ତ ଆଉ କ'ଣ ଗୋଟେ ଲ୍ୟାଣ୍ଡ ବିଷୟରେ, ଏଇସବୁ ଏତିକି ମାନେ ପାଇନାହାନ୍ତି, ଏତିକି ୱାଣ୍ଟିଂ ଅଛି। ଆଉ ଝିଅର ଏଜୁକେସନ୍ ପାଇଁ ବୋଲେ ଯଦି ସୁବିଧା କରାଯିବ ତ ଆମେ ଆଗକୁ ବଢ଼ିପାରିବୁ।
ସହୀଦ ପ୍ରମୋଦ ଚନ୍ଦ୍ର ନାୟକ ଯେଭଳି ଭାବରେ ଆମର ଦେଶ ପାଇଁ ସେମାନେ ବଳିଦାନ ଦେଇଛନ୍ତି, ଯେତେବେଳେ ସେ ଡ୍ୟୁଟିରେ ଥିଲେ ସେହି ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ଦେଶ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଆମ ଜନସାଧାରଣ କିଭଳି ଭାବରେ ଶାନ୍ତିରେ ରହିପାରିବେ, ସେହି ସମୟରେ ଡ୍ୟୁଟି ବହୁତ ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟିରେ ସେ ଥିଲେ। ସେ ସମୟରେ ସେତେବେଳେ ମୃତ୍ୟୁବରଣ କଲେ। ସେଇଥିପାଇଁ ଆଜି ଆମେ ତାଙ୍କ ଗାଁରେ ତାଙ୍କ ପରିବାର ଏବଂ ସମସ୍ତେ ଆମେ ମିଶି ତାଙ୍କୁ ଅଶେଷ ଶ୍ରଦ୍ଧାଞ୍ଜଳି ଦେଇଛୁ, ଯଦ୍ୱାରା କି ଦେଶଭକ୍ତି ପାଇଁ ସେ ଆମର ଜୀବନକୁ, ସେ ନିଜର ଜୀବନକୁ ପଛେ ପକାଇଦେଲେ ଏବଂ ଦେଶଭକ୍ତି ହିସାବରେ ଯେଉଁଭଳି କାର୍ଯ୍ୟ କଲେ, ନିଶ୍ଚିତ ଭାବରେ ଏଭଳି ଏକ ଉଦାହରଣ ସୃଷ୍ଟି କଲେ ଆମ ଭାରତବର୍ଷ ପାଇଁ। ତେଣୁ ଆମେ ଗର୍ବିତ ସେଇ ମହାନ ବ୍ୟକ୍ତି ପାଇଁ। ତେଣୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛୁ।
ଆଉ ଗୋଟିଏ କଥା ସାର୍, ପରିବାରଙ୍କ ଯେଉଁ ଯେଉଁ ଅସୁବିଧା ରହିଛି ତା ବର୍ତ୍ତମାନ କେତେ ଦୂର ତାଙ୍କର ସେବା ସବୁ ଯୋଗାଇ ଦିଆଯିବ ଏବଂ ଯେଉଁଭଳି ଭାବରେ ପାଣି ସମସ୍ୟା ରହୁଛି ସେ ବିଷୟରେ?
ନିଶ୍ଚିତ ଭାବରେ ତାଙ୍କ ପରିବାରର ଯାହା ଯାହା ଯେଉଁ ତାଙ୍କର ଅଛି, ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରି ଆଗାମୀ ଦିନରେ ତାଙ୍କର ନିଷ୍ପତ୍ତି ନେବୁ। କିଭଳି ଭାବରେ ତାଙ୍କ ପରିବାର ସବୁ ପ୍ରକାର ସହଯୋଗ ଆମ ସରକାର ତରଫରୁ ପାଇପାରିବ, ସେଥିପାଇଁ ବ୍ୟବସ୍ଥା କରିବୁ। ଏବଂ ପାଣିର ବ୍ୟବସ୍ଥା ଯେଉଁଟା ଅଛି, ଆଜି ତ ଖରାଦିନ, ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ଖରା ଚାଲିଛି, ସେ ସମୟରେ ନିଶ୍ଚିତ ଭାବରେ ଆମର ପାଣିର ଅସୁବିଧା ଅନେକ ଜାଗାରେ ଅଛି। ଆମର ଚେଷ୍ଟା ଅଛି ପ୍ରତ୍ୟେକ ଘରେ ଘରେ ପାଣିର ପାଇପ୍ ଯୋଗେ କେମିତି ଦେବୁ। ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଘରେ ଆଗାମୀ ଦିନରେ ଯେମିତିକି ପାଇପ୍ ଯୋଗେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଚାଲିଛି, କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତ୍ୱରାନ୍ୱିତ ଭାବରେ ଚାଲିଛି। ତେଣୁ ଚେଷ୍ଟା କରିବୁ ଏବେ ଅର୍ଜେଣ୍ଟ କରିବା ପାଇଁ ପାଣିର ବ୍ୟବସ୍ଥା କେଉଁ କେଉଁ ସାହିରେ ନାହିଁ, ନଳକୂଅ କେମିତି ଦେବୁ କି କାହିଁରେ କରିବୁ, ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।